ଯଦି ବେଶୀ ଭାଷଣ ମାରୁ ତାହେଲେ ଏ ବନ୍ଧୁକରେ ଯେତିକି ଗୁଳି ଅଛି ସବୁତକ ତ ଭେଜାରେ ଭର୍ତ୍ତି କରିଦେବି, ବୁଝିଲ?
ମୁଁ ତୁମ ଆଗରେ ହାତ ଯୋଡୁଛି, ଦୟାକରି ତାଙ୍କୁ ଛାଡ଼ିଦିଅ। ତୁମେ ଯାହା କହିବ ମୁଁ ସେଇଆ କରିବି, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ପ୍ଲିଜ।
ନାଇଁ ମା, ନାଇଁ, ତୁ ସେମିତି କିଛି ବି କରିବୁନି।
ଆରେ ମା, ତୁ ଏ ବଦମାସ କଥା ଡରିଯା। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦଉଛି।
ନାଇଁ, କ'ଣ କରିବ? ପୋଲିସକୁ ଖବର ଦବ? ଯାଅ ଖବର ଦିଅ। ଫୋନ ଦେବି କି? କଲ୍ କରିବ? ଛି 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 ଛି। ଏ ଲକ୍ଷ୍ମୀ, ବୁଝା ବୁଝା, ତୋ ମାମୁକୁ ବୁଝା। ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ଆରେ ଏଠି ପୋଲିସ ଆସିକି ପହଞ୍ଚିଲା ବେଳକୁ ମିନିମମ୍ ତ 10 ମିନିଟ୍ ଲାଗିବ, ଲାଗିବ ନା ନାହିଁ? ପୋଲିସ ଆସିକି ମତେ ଏଠୁ ବାନ୍ଧିକି ନବା ପୂର୍ବରୁ ତୋ ମାମୁଁ ଆଉ କାକାଙ୍କୁ ଉପରକୁ ପଠେଇ ଦେଇଥିବି। କହିଲା କ'ଣ ନା ପୋଲିସକୁ ଜଣେଇବି। ଯା, ବାସ୍ ବହୁତ ହେଇଗଲା। ଏ ଜଗଦୀଶ ପୋଲିସ ହାତରେ ଆଉ କେବେ ବି ଧରା ଦବନି।
ଏ ଅଲକ୍ଷଣୀ ନିଜ ମା ବାପାକୁ ଖାଇଲା, ଆଉ ଆଜି ବାହା ହବ ବୋଲି ମତେ ବିଧବା କରିବାକୁ ବସିଛି। ଆରେ ତୁ ତ ସଂସାର କରିବୁ, ମୋ ସଂସାରକୁ କାହିଁକି ଉଜାଡୁଛୁ?
ଏଇ କଣ ଭାବୁଛୁ? ହଁ, କଣ ଭାବୁଛୁ? ନିଜ କଥା ଛାଡ଼ିକି କେବେ ଅନ୍ୟମାନଙ୍କ କଥା ବି ଭାବ। ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ଏସବୁ ଦେଖିବା ଆଗରୁ ମୁଁ ଏ ବାହାଘର ଭାଙ୍ଗି ଦେଇଥାନ୍ତି।
ଏଇ, ତୋତେ ଭଲରେ ଭଲରେ କହିଲେ ମୋ କଥା ମୁଣ୍ଡରେ ପଶୁନି ନାଇଁ? ଠିକ ଅଛି, ଏବେ ତୁ ମତେ ଡିସାଇଡ୍ କରିକି କହ, ପ୍ରଥମେ ମୁଁ କାହାକୁ ଗୁଳି ମାରିବି, ତୋ କାକାକୁ ନା ତୋରେ ମାମୁଁକୁ? ଡିସାଇଡ୍ କରି କହ, କହ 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 କହ। ନା, ତୁ ଡିସାଇଡ୍ କରିପାରିବୁନି, କାହିଁକିନା ଦିଟା ଯାକ ହଉଛନ୍ତି ତୋର ନିଜର ଲୋକ ନା। ପ୍ରେସର ନେ ନା, ମୁଁ ଡିସାଇଡ୍ କରୁଛି। ଆଗ ମୋ ବନ୍ଧୁକର ଗୁଳିରେ କିଏ ମରିବ? ଅକ୍କଡ଼ ବକ୍କଡ଼ ବମ୍ବେ ବୋ। 80 90 ପୁରେ 100।
ରହିଯାଅ, ମୁଁ ବାହା ହେବିନି, ବାହା ହେବିନି ମୁଁ। ମୋର ଏ ବାହାଘର ଦରକାର ନାହିଁ।
ମୋ ଭିତରେ ବି ଶିବଙ୍କର ଯେଉଁ ସ୍ୱରୂପ ଅଛି, ସେ ବି କେବଳ ଆପଣ।
ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ବାହା ହେଇପାରିବିନି, ଏ ବାହାଘର ହେଇପାରିବନି। କ୍ଷମା କରିଦିଅନ୍ତୁ ମତେ, କ୍ଷମା କରିଦିଅନ୍ତୁ। ମୁଁ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ଏ ବାହାଘର ଭାଙ୍ଗି ଦଉଛି।
ଇଏ ତମେ କ'ଣ କହୁଛ ଲକ୍ଷ୍ମୀ? ଏ ଗୁଣ୍ଡା ବଦମାସ କଥାରେ ପଡ଼ି ତମେ ଏତେ ବଡ଼ ନିଷ୍ପତ୍ତି ନେଉଛ? ନା ନା, ତମେ ସେମିତି କୁହନି। ତମେ ଜମା ବି ଡରନି।
ମୁଁ କହିଲି ନା, ଏ ବାହାଘର ହବନି ମାନେ ହବନି।
ଦେଖ ଲକ୍ଷ୍ମୀ, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଆଉ ଥରେ ଟିକେ ଭାବ। ତମେ କାହାରିକୁ ଡରିବା ଦରକାର ନାହିଁ। ମୁଁ ତମ ସାଙ୍ଗରେ ଅଛି। ମୁଁ ଜାଣିଛି ଏସବୁ ତମେ ତମ ମନରୁ କହୁନ, ତମେ ଡରିକି କହୁଛ।
ଏ ପ୍ରେମିକ ପ୍ରବର, ସେଇଠି ବ୍ରେକ୍ ଦେ।
ସେ କହିଲା ପରା, ଯୋଉଟା କହିଲା ଭେଜାରେ ପୁରା। ଆଉ ମାନେ ବେଶୀ ଅଗଲ ଚଗଲ ହଉନି, ବୁଝିଲୁ? ଆଉ ଯଦି ବେଶୀ ଫଡ଼ ଫଡ଼ ହଉ, ତାହେଲେ ଏଥର ମୋ ଗୁଳିଟା ଏପଟ ସେପଟ ନୁହଁ, ସିଧା ଯାଇ ତୋ ମୁଣ୍ଡ ମଝିରେ ବାଜିବ, ମାନେ ସେଣ୍ଟରରେ, ବୁଝିଲ? ଧନ୍ୟବାଦ ପ୍ରିୟ। ତମେ ଯେତେବେଳେ ନିଜେ ତା ସାଙ୍ଗରେ ବାହାଘର ଭାଙ୍ଗି ସାରିଲଣି, ମୁଁ ଆଉ ସେଇଟା ସହିତ କାହିଁକି କଥା ହେବି? ହଉ, ମୋ କାମ ସରିଗଲା, ମୁଁ ଏବେ ଆସୁଛି। ହଁ, ତମମାନେ ସମସ୍ତେ ତ ଦମଦାର ଟ୍ରେଲରଟା ଦେଖିଦେଲ। ମୁଁ ଯାହା ଆଶା କରୁଛି, ପୁରା ସିନେମା ଦେଖିବାକୁ କାହାର ଆଉ ସାହସ ନଥିବ। ଆଉ ଯଦି ହେଲା ତମମାନଙ୍କ ଭିତରୁ କାହାର ସାହସ, ତାହେଲେ ମତେ ମନେ ପକେଇବ। ଏ ଜଗୁ ଆସିବ, ପୁରା ସିନେମାଟା ତମମାନଙ୍କୁ ଦେଖେଇବ, ବୁଝିହେଲା? ରାତି ବହୁତ ହେଇଗଲାଣି, ଆଉ ଏଠି ଛାତ ଉପରେ ରହିବାଟା ଉଚିତ ନୁହଁ, ଆଖି ତଳ କଳା ପଡ଼ିବ। ଯାଅ ଶୋଇପଡ଼। ଆସିଲି ମୁଁ, ଶୁଭରାତ୍ରି। ନାଇଁ, ଏପଟରେ ନୁହଁ, ତମ ଘର ଭିତର ଦେଇକି ଯିବି ଏଥର।
ସବୁ ତୋରି ପାଇଁ, ତୋରି ପାଇଁ ଏସବୁ ହଉଛି। ଯେବେଠୁ ମୋ ଘରକୁ ଆସିଲୁଣି, ମୋ ଘରୁ ଶାନ୍ତି ହଜି ଯାଇଛି। ଏତିକି ଦିନ ଭିତରେ ତୁ ଯେତିକି କାଣ୍ଡ କଲୁଣି ନା, ସେତିକି ମୁଁ ମୋ ଜୀବନରେ ବି ଦେଖିନି। ସମସ୍ତେ କଣ କହୁଥିବେ? ତୁ ସୌଭାଗ୍ୟବତୀ ଲକ୍ଷ୍ମୀ, ତୁ ଗୋଟେ ଅଲକ୍ଷଣୀ। ଆରେ ଯୋଉଠି ତୋ ପାଦ ପଡୁଛି ସେଇଠି କିଛି ନା କିଛି ଅନର୍ଥ ହିଁ ହଉଛି। ଆଜି ଦେଖ, କାରଣ ଯାହା ବି ହଉନା କାହିଁକି, ତୋରି ପାଇଁ, କେବଳ ତୋରି ପାଇଁ ତୋ ବାହାଘର ଆଜି ଭାଙ୍ଗି ଯାଇଛି। ତୁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ ତୁ ଗୋଟେ।
ବାସ୍, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ଏମିତି ଶାନ୍ତ ସରଳ ଝିଅକୁ ଆପଣ ଏମିତି କେମିତି କହିପାରୁଛନ୍ତି?
ତମେ ଚୁପ୍ ରୁହ। ଇଏ ଯଦି ଏତେ ସରଳ, ନିରୀହ, ପବିତ୍ର, ତାହେଲେ ଏତେ ରାତିରେ ଗୋଟେ ପରପୁରୁଷ ସାଙ୍ଗରେ ଏଠି କଣ କରୁଥିଲା ସିଏ? ମୁଁ ଆଗରୁ ଜାଣିଥିଲି ୟାର ଚରିତ୍ର କଣ। ସବୁବେଳେ ନିଜ ଇଚ୍ଛାରେ ଯାହା ନାହିଁ ତାହା କରିଚାଲିଛି। ଥରେ କେବେ ଭାବିଛୁ? ହଁ, ତୁ ତୋ କାକା ଘରେ ରହୁଛୁ, ତୋର ଏ କାରନାମା ପାଇଁ ତୋ କାକାର ଇଜ୍ଜତ ମତ କଣ ହବ? ଆଲୋ ତୋରି ପାଇଁ, ତୋରି ପାଇଁ ଲୋକେ ତାଙ୍କ ଉପରେ ଆଙ୍ଗୁଠି ଉଠେଇବେ, କହିବେ କଣ ନା ବଢିଲା ଝିଅ ରାତି ଅଧରେ ପରପୁରୁଷ ସାଙ୍ଗରେ ଛାତ ଉପରେ ନାରା ନାରା ହଉଥିଲା। ଆଉ କାକା ସବୁ ଜାଣିଶୁଣି ଚେଇଁକି ଶୋଇଥିଲେ। ସତ କହ, ଏତେ ରାତିରେ ତୁ ୟାଙ୍କ ସାଙ୍ଗରେ ଏଠି କଣ କରୁଥିଲୁ?
ବନ୍ଦ କର ଖୁଡ଼ି, ମୁଁ ତମ ଆଗରେ ହାତ ଯୋଡୁଛି, ବନ୍ଦ କର ଖୁଡ଼ି। ମୁଁ ଆପଣଙ୍କ ଆଗରେ ଅନୁରୋଧ କରୁଛି, ଯଦି ଗୋଟେ ମୁହୂର୍ତ୍ତ ପାଇଁ ବି ମତେ ଭଲ ପାଉଥିବେ, ତାହେଲେ ମୋ କଥା ମାନି ଏଠୁ ଚାଲି ଯାଆନ୍ତୁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ। ମତେ କ୍ଷମା କରିଦବ ଅକ୍ଷୟ, ମତେ କ୍ଷମା କରିଦବ। ଏମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ପାରିବ ଯଦି ମତେ କ୍ଷମା କରିଦବ।
ହେବିନି। ମୋର ଏ ବାହାଘର ଦରକାର ନାହିଁ। ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ବାହା ହେଇପାରିବିନି।
ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ତମେ ଏମିତି କେମିତି ଭାଙ୍ଗି ପଡ଼ିଲ ଲକ୍ଷ୍ମୀ? କିଏ କିଛି କହିଦେଲା ବୋଲି ତମେ ମୋ ପାଇଁ କ'ଣ, ମୁଁ ତମକୁ କେମିତି କହିବି? ତମ ବିନା ମୋ ଜୀବନ ଅଧୁରା ଲକ୍ଷ୍ମୀ। ତମଠୁ ଦୂରେଇକି ମୁଁ ବଞ୍ଚିପାରିବିନି। ଆଜି ଗୋଟେ ବାହାର ଲୋକ କଥାରେ ତମେ ଖାଲି ନିଜକୁ ମୋଠୁ ଅଲଗା କଲନି, ମୋଠୁ ମୋ ଦୁନିଆ ଛଡ଼େଇ ନେଲ।
ମୁଁ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ଏ ବାହାଘର ଭାଙ୍ଗି ଦଉଛି।
ହ୍ୟାଲୋ ଅନୁରାଗ।
ହ୍ୟାଲୋ, ମତେ ତ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ଏବେ ବି ମୁଁ ମୋ କାନକୁ ବିଶ୍ୱାସ କରିପାରୁନି। ଶେଷରେ ଏ ବାହାଘର ଭାଙ୍ଗିଗଲା।
ହଁ ମାମା, ମୁଁ ଏଇ ଦିନ ଦେଖିବା ପାଇଁ କେବେଠୁ ଅପେକ୍ଷା କରିଥିଲି। ମୁଁ ଏତେ ଖୁସି, ଏତେ ଖୁସି, ତୁ ଇମାଜିନ୍ କରିପାରିବୁନି।
ତୁ ଏମିତି ସବୁବେଳେ ଖୁସିରେ ରହ, ତୋ ଖୁସିରେ କାହାର ବି ନଜର ନ ଲାଗୁ।
ଅପା, ତୁ ଅକ୍ଷୟ ଭାଇଙ୍କ ସହିତ ଯାହା ବି କଲୁ କିଛି ବି ଠିକ୍ କଲୁନି। ଅତି କମରେ ଥରୁଟିଏ ତୁ ତାଙ୍କ ସହିତ କଥା ହେଇକି ଦେଖ ନା।
ତମେ ଦି ଜଣ ଦୟାକରି ମତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ।
ସେ ଗୁଣ୍ଡା ନିଜକୁ କ'ଣ ବୋଲି ଭାବୁଛି? ଆମକୁ ଧମକ ଦବ, ଆମେ ଡରିଯିବୁ? ଏତେ ସାହସ ତାର? ନା, ମୁଁ କେବେ ହେଲେ ଛାଡ଼ିବିନି। ମୁଁ ଆଜି ଯିବି, ଏଇ ବର୍ତ୍ତମାନ ଯିବି, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି।
କ'ଣ କହିଲେ? ପୋଲିସ ପାଖକୁ ଯିବେ? ଏଇଠି ଶୁଣୁଛ? ଆରେ ଭାଇଙ୍କର ସିନା ବୁଦ୍ଧି ସୁଦ୍ଧି ନାହିଁ, ତମେ ତାଙ୍କୁ ଟିକେ ବୁଝାଅ। ପୋଲିସ ପାଖକୁ ଗଲେ ପୋଲିସ କ'ଣ କରିବ? ହଁ, ଖାତାରେ ଲେଖିଦବ, ହେଇ ହେଇ ତାକୁ 2-4 ଦିନ ହାଜତ ଭିତରେ ରଖିଦବ। ଫାଶୀ ତ ଦେଇପାରିବନି ନା। ହାଜତରୁ ବାହାରିକି ଯଦି ସେ କୋଉଦିନ ଘରେ ପଶିଗଲା ତାପରେ? ଏଥର ସିନା ସେ ଖାଲି ଧମକ ଦେଇକି ଚାଲିଗଲା, ସେତେବେଳେ ଆଉ ଧମକ ଦବନି, ସିଧା ଗୁଳି ମାରିଦବ। ଦେଖନ୍ତୁ ଭାଇ, ଆପଣ ଆପଣଙ୍କ ସ୍ତ୍ରୀକୁ ଯଦି ବିଧବା କରିବାର ଅଛି କରନ୍ତୁ, ମୋର କିଛି ଆପତ୍ତି ନାହିଁ। ହେଲେ ମତେ କାହିଁକି ବିଧବା କରିବାକୁ ଚେଷ୍ଟା କରୁଛନ୍ତି?
ସୁମିତ୍ରା, କଣ ଇଆଡ଼ୁ ଗପି ହଉଛ? ଚୁପ୍ କର। ସେତେବେଳେ ପରିସ୍ଥିତିକୁ ଆଖିରେ ରଖି ମୁଁ ଚୁପ୍ ରହିଥିଲି, କିନ୍ତୁ ତା ମାନେ ନୁହେଁ ଯେ ଏଥର ଆମେ ଚୁପ୍ ରହିବୁ ଆଉ ଜାଣିଶୁଣି ଆମ ଲକ୍ଷ୍ମୀର ଜୀବନକୁ ବର୍ବାଦ ହେବାକୁ ଦେବୁ। ଛାଡ଼ିବିନି ତାକୁ, ଏଥର ମୁଁ ତାକୁ ଛାଡ଼ିବିନି, ତା କଥା ନିଶ୍ଚୟ ବୁଝିବି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେଇଟାକୁ ଏଥର ହାଜତରୁ ବାହାର କଲା କିଏ?
ଏମାନେ ଯଦି ଏବେ ଥାନାକୁ ଯିବେ ତାହେଲେ ତ ସବୁ ଜଣା ପଡ଼ିଯିବ। ମୁଁ ତାକୁ ବେଲେ ଆଣିଛି ଏକଥା ବାପା ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ହଁ, ଥାନାକୁ ଗଲେ ସବୁ କଥା ଆପେ ଆପେ ଜଣା ପଡ଼ିଯିବ।
ହଁ, ଆପଣ ଠିକ୍ କହିଛନ୍ତି ଭାଇ, ସେଇଆ କରିବା। ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବା।
ଚାଲ।
ଆରେ ବାବା, ବାହାର କାହିଁ ଛିଡ଼ା ହେଲ? ଭିତରକୁ ଆସ।
ଏତେ ସବୁ ଘଟଣା ପରେ ତମେ ପୁଣି ଏଠିକି ଆସିଛ? ଆରେ ଲକ୍ଷ୍ମୀ ନିଜ ମୁହଁରେ ବାହାଘର ଭାଙ୍ଗି ସାରିବା ପରେ ତମେ ଏଠିକି କାହିଁକି ଆସିଛ? ଏବେ ତ ତା ପିଛା ଛାଡ଼ି ଦିଅ।
ସୁମିତ୍ରା, ଟିକେ ଚୁପ୍ ରହିବ କି?
କାହିଁକି ଚୁପ୍ ରହିବି? ନା ନା, କାହିଁକି ଚୁପ୍ ରହିବି? ମୁଁ କ'ଣ ଭୁଲ କହୁଛି କି? ହଁ, ଦେଖ ବାବା, ତମେ ସେ ଜଗଦୀଶକୁ ଜେଲ ପଠେଇଲ, ହେଲେ ସେ ରାଗ ସୁଝୁଛି ଆମ ଉପରେ।
ଜେଲରୁ ବାହାରିକି ଆସିକି ଯାହା ସବୁ କରୁଛି ସେଥିରେ ଆମ ଜୀବନ ପ୍ରତି ବିପଦ ଅଛି। ସେସବୁ ପାଇଁ ଆମକୁ ବହୁତ ଡର ବି ଲାଗୁଛି। ଆଜି ଯଦି ଲକ୍ଷ୍ମୀ ଏ ବାହାଘର ଭାଙ୍ଗି ଦେଇ ନଥାନ୍ତା ତାହେଲେ ତ ମୋ ସଂସାର ଉଜୁଡ଼ି ଯାଇଥାନ୍ତା। ସେ ବଦମାସ ମତେ ବିଧବା କରିଦେଇ ଚାଲି ଯାଇଥାନ୍ତା। ହେ ଭଗବାନ, ମତେ କାହିଁକି ଏମିତି ଦଣ୍ଡ ଦଉଛ ଭଗବାନ?
ଲକ୍ଷ୍ମୀ ଜାଗାରେ ମୁଁ ଥିଲେ ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି। ମୋ ପାଇଁ ମୋ ପରିବାର ବଡ଼। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଏଠୁ ଚାଲିଯାଆନ୍ତୁ। ଯଦି ସେ ଜଗଦୀଶ ଜାଣିବ କି ଆପଣମାନେ ଏଠି ଆସିଛନ୍ତି, ସେ ମୋ ବାପାଙ୍କୁ ମାରିଦେବ।
ସତରେ ତମେ ତମ ଫ୍ୟାମିଲି ପାଇଁ କେତେ ଚିନ୍ତା କରୁଛ। ତମ ପାଇଁ ତମ ପରିବାର ବହୁତ ବଡ଼ ନାଇଁ? ସେଇଥିପାଇଁ ତମେ ନିଜେ ଜଗଦୀଶର ବେଲ୍ କରି ଆଣିଛ ବୋଧେ, ଠିକ୍ କହିଲି ନା?
What?
ହଁ ଭାଇ, ଆଉ କେହି ବାହାର ଲୋକ ନୁହଁ, ଇଏ ମ୍ୟାଡ଼ାମ ନିଜେ ଜଗଦୀଶର ବେଲ୍ କରେଇଛନ୍ତି।
ଆରେ ମୁଁ ଏ କ'ଣ ଶୁଣୁଛି? ମୁଁ ତତେ କ'ଣ ପଚାରୁଛି ସୁପ୍ରିୟା? ଆରେ ଚୁପ୍ ରହିଲୁ କାହିଁକି? ତୁ କ'ଣ ପାଗଳ ହେଇଯାଇଛୁ? ହେ, ଆରେ ଜାଣି ଶୁଣି ସାରା ପରିବାରକୁ ତୁ ମରଣ ମୁହଁ ଠେଲି ଦେବା ବସୁଛୁ। ଆରେ ମୁଁ ତତେ କ'ଣ ପଚାରୁଛି ପରା?
ଆଜି ତମେ ଯାହା ବି କଲ କିଛି ଠିକ୍ କଲନି। ସେ ଜଗଦୀଶକୁ ତ ମୁଁ କେବେ ବି ଛାଡ଼ିବିନି। ଆଉ ତମେ ଯାହା କରିଛ ସେଥିପାଇଁ ତମକୁ କେବେ ବି କ୍ଷମା ମିଳିବନି।
ମୁଁ କ'ଣ ଜାଣିଥିଲି ସେ ଏମିତି କରିବ ବୋଲି? ମୁଁ ଭାବିଲି ସେ ଅନାଥଟା, ସେଥିପାଇଁ।
ବାସ୍, ବହୁତ ହେଇଗଲା ତମର ଏ ଫାଲତୁ ଏକ୍ସକ୍ୟୁଜ୍ ମୋର ଶୁଣିବାର ନାହିଁ। କାକା, ମାମୁଁ, ମୁଁ ଥରେ ଲକ୍ଷ୍ମୀଙ୍କୁ ଦେଖା କରିବାକୁ ଚାହେଁ, ତାଙ୍କ ସହ ଟିକେ କଥା ହେବାକୁ ଚାହେଁ।
ହଁ ହଁ, କାହିଁକି ନୁହଁ? ସେଇ ଘଟଣା ପରେ ତ ସେ ପୁରା ଭାଙ୍ଗି ପଡ଼ିଛି, ନିଜକୁ ଏକା ଏକା ଭାବୁଛି। ସେ ତ ତା ରୁମ୍ ଭିତରେ କବାଟ ଦେଇକି ଅଛି, ହୁଏତ ତମେ ବୁଝେଇଲେ ସେ କବାଟ ଖୋଲିପାରେ। ଯାଇକି ଦେଖ, ଚେଷ୍ଟା କର।
ଲକ୍ଷ୍ମୀ, ମୁଁ ଅକ୍ଷୟ, ତମ ସହିତ ଟିକେ କଥା ହେବାକୁ ଆସିଥିଲି।
ଆଉ ଯଦି ବେଶୀ ଭାଷଣ ମାରୁ ତାହେଲେ ଏ ବନ୍ଧୁକରେ ଯେତିକି ଗୁଳି ଅଛି ସବୁତକ ତ ଭେଜାରେ ଭର୍ତ୍ତି କରିଦେବି, ବୁଝିଲ? ନେକ୍ସଟ ଟାଇମ୍ ଯଦି ମୋ କଥାରେ କିଛି ଅଗଲ ଚଗଲ କରୁ ତାହେଲେ ଏଇଠି ଟିକିଲି ହେଇକି ବାଜିବ, ଏପଟରେ ବାହାରିଯିବ।
ମୋର କାହା ସହିତ କିଛି ବି କଥା ହବାରେ ନାହିଁ। ଚାଲି ଯାଆନ୍ତୁ ଆପଣ ଏଠୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଚାଲି ଯାଆନ୍ତୁ ଆପଣ ଏଠୁ। ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର। ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ଲକ୍ଷ୍ମୀ, ମୁଁ ସେ ବିଷୟରେ କଥା ହେବା ପାଇଁ ଆସିନି ନା, ମୁଁ ସେ ଝିଅ ସହିତ କଥା ହେବାକୁ ଆସିଛି ଯାହା ସହିତ ମୋର ବାହାଘର ହେବାକୁ ଯାଉଥିଲା। ମୁଁ ତ ମୋ ବେଷ୍ଟ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଆସିଛି। ତମେ କ'ଣ ତମ ବେଷ୍ଟ ଫ୍ରେଣ୍ଡକୁ ବି ଦେଖା କରିବନି?
ମୁଁ ଦେଖା କରିବିନି।
ହଉ ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି। ହେଲେ ଯିବା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଫ୍ରେଣ୍ଡକୁ ଯେବେ ବି ମୋ ଆବଶ୍ୟକତା ପଡ଼େ ତାହେଲେ ସିଏ ମୋତେ ନିଶ୍ଚୟ ମନେ ପକାଇବ।
ଭିତରକୁ ଆସନ୍ତୁ।